ଏମିତିରେ ତ ସବୁଦିନ ମୋର ପଖାଳ ଦିବସ, କାରଣ ମୁଁ ବର୍ଷକ 12 ମାସ ଯାକ ପଖାଳ ଖାଏ। ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି କ'ଣ? ପଖାଳ। ଯୁଆଡ଼େ ଗଲେ ବି ଜାଣିଛନ୍ତି ସମସ୍ତେ, ଓଡ଼ିଆ ଟୋକାମାନେ ପଖାଳ ଖାଇବା କଥା ଖାଉଥିବ। ଆଉ ଆମର ପଖାଳ ଦିବସ ସ୍ପେଶାଲ ପଖାଳ ତୋରାଣୀ, ମାନେ ଯେଉଁଟା ସବୁଠାରୁ ମେନ୍ ଜିନିଷ। ଓଃ, ପୁରା ଶାନ୍ତି ବୁଝିପାରୁଥିବେ। ଆଉ କିଛି ନାହିଁ, ରଖିନି, ପାଣି ଦକା ଦେଇ ପିଇ ଦେଇଛି।
ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 7ଟା। ଆଉ ଆମର ଏବେ ଶୋଇକି ଉଠା ହେଲା। ଆଉ ପାଗର ହାଲତ ଆଉ କ'ଣ କହିବି, ସକାଳୁ ବର୍ଷା ପୁରା ଗାଳୁଛି। ପାଗ ଜାଣିପାରୁଥିବେ ଦେଖିକି, ତଥାପି ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ଭାଇ, ପୁରା କଳାହାଣ୍ଡିଆ ମେଘ ସକାଳୁ ବହେ ଗାଳିକି ଗଲାଣି। ଆମର ଏପଟେ ବାରିରେ, ମାନେ ପଛପଟ ବାରିରେ ଯେଉଁ କାକୁଡ଼ି ଫାକୁଡ଼ି ଲଗାଇଥିଲା, ଏମିତି ଗାଳିଛି, ପୁରା ଫୁଲ୍ କରିଦେଇଛି ସବୁ। କହୁଥିଲା ବର୍ଷା ଢାଳିବ ଢାଳିବ ଢାଳିବ, ଢାଳି ପକେଇଛି ସକାଳୁ ସକାଳୁ। ଆଉ ଦେଖିପାରୁଥିବେ ହାଲତ କ'ଣ, ପାଣି ପୁରା ରାସ୍ତାରେ ଠିଆ ହେଇଛି ଫୁଲ୍। ପାଗ ଦେଖିପାରୁଥିବେ କେଉଁ ଭଳିଆ। ଚାଲନ୍ତୁ ବର୍ତ୍ତମାନ ଘର ଭିତରକୁ ଯିବା। ତ ବର୍ଷା ପାଗରେ ଆମର ସକାଳୁ ସକାଳୁ ତିଆରି ଚାଲିଛି ପକୁଡ଼ି। ବୋଉ ତାର ବର୍ତ୍ତମାନ ଏବେ ତିଆରି ଚଲେଇଛି। ଦେଖିପାରୁଥିବେ, ବୋଉ ତାର ସକାଳୁ ସକାଳୁ ପକୁଡ଼ି ଗଲାଣି। ମୁଁ ଉଠିଲା ବେଳକୁ ସେ ଅଲରେଡ଼ି କାମ ସରେଇ ସାରିଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ ଏଇନେ ଚା ବସିଯାଇଛି ଆମର, ନାଲି ଚା। ଏ ପକୁଡ଼ି ତିଆରି ଚାଲିଛି। ବର୍ଷା କେତେବେଳେ ପକେଇଲାଣି ବୋଉ? ପୁରା କେତେ, ମାନେ 4ଟା ଖଣ୍ଡେ ରାତିରୁ? ବିନ୍ଧିକ ପଳେଇ ଆଇଲାଣି ଏତେବେଳୁ। ଏତେ ଶୀଘ୍ର କଲାଣି, ମୋତେ ଡାକିବା କଥା ନୁହଁ, ଏବେ ଡାକୁଛି।
ଖାଇବୁ ଡାକିଲି ଆଉ ବର୍ଷା ପାଗ ଶୋଇ।
ମାନେ କହନା, ନିଦ ପୁରା ଅଲଗା ପ୍ରକାର ହେଇଯାଇଥିଲା ବା। ଏବେ ବି ନିଦ ଛାଡ଼ୁନି, ଆଖି ଖାଲି ମଳ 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 ଲାଗୁଛି। ଓଃ, ଗରମ ନାଲି ଚାଟା ପିଇଲେ ନିଦ ଧାଇଁକି ଛାଡ଼ିଯିବ ପୁରା। ହେଇଗଲାଣି?
ହେଉଛି ଆଉ।
ହଉ, ଚାଲୁ ଚାଲୁ। ହଉ, ତୁ ତୋର କରୁଥା, ମୁଁ ଯାଉଛି ମୋ କାମ ସାରି ଆସେ। ହଁ, ହଉ ହଉ, ଚାଲନ୍ତୁ ଯିବା, ନିତ୍ୟକର୍ମ ସାରିକି ଆସିବା, ତାପରେ ଆମର ଯାଇ ଖାଇବା। ହେଇଗଲାଣି? ଆଳୁ ଫାଳୁ ପକେଇଛୁ?
ଆଉ ଭୃସଙ୍ଗ ପତ୍ର, ପିଆଜ ଏଇଟା ପଡ଼ିଛି ଆଉ।
ହଁ, ଚାଲ। ଆଉ ଏପଟେ ସକାଳୁ ସକାଳୁ ବିନ୍ଧି ତାର ଆଗ ଟ୍ୟୁସନ୍ ପଳେଇ ଆସିଲାଣି। ଖାଇଛୁ? ଖାଲି ବିସ୍କୁଟ ଖାଇଛୁ, ଆଉ କିଛି ଖାଇନୁ? ଆଉ ବିସ୍କୁଟ ପାଣି ଖାଇଛୁ। ହଉ ବସ୍ତା, ପିଲା ଆସିବେ କି ନାହିଁ କେଜାଣି। ଓକେ, ତ ଫାଇନାଲି ଆମର ଏବେ ନିତ୍ୟକର୍ମ ସବୁ ସରିଲାଣି। ସକାଳୁ ମେଘ ଗାଳୁଥିଲା, ମାନେ ଖରା ଏବେ ଯେମିତି ହେଇଛି, ମାନେ ଖରା ଦିନ ଖରା ଭଳିଆ, ମାନେ ପ୍ରବଳ ଜୋର ଖରା ହେଲାଣି ଭାଇ, କ'ଣ କହିବ ଏ କି ପାଗ। ତ ପୁଣି ଏବେ ଘୋରେଇ ଘୋରେଇ ଟିକେ ଟିକେ ପଳେଇ ଆସିଲାଣି, ଏବେ ପୁରା ପୁଣି ଅନ୍ଧାର ହେଇଯିବ। ହଉ ଚାଲୁ। ତ ଫାଇନାଲି ଆମର ଏବେ ସକାଳର ଜଳଖିଆ ଆସିଗଲା। ପକୁଡ଼ି ତ ଛଣା ହେଉଥିଲା, ଆପଣମାନଙ୍କୁ ଦେଖେଇଥିଲି, ଆଉ ଚୁଡ଼ା ଭଜା, ଆଉ ତା ସାଙ୍ଗରେ ହେଉଛି ନାଲି ଚା। ଚାଲନ୍ତୁ, ଆଉ ଡେରି କାହିଁ, ଷ୍ଟାର୍ଟ କରିଦେବା।
ଆସିଗଲା ଚୁଡ଼ା ଭଜା, ପକୁଡ଼ି, ନାଲି ଚାହା। ତ ଆଗ ଗୋଟେ ପକୁଡ଼ି ଦେଖିବା କେମିତି ଲାଗୁଛି। ଭଲ ଟେଷ୍ଟ ଅଛି, ଭଲ ଲାଗୁଛି ଚୁଡ଼ା ଭଜା। ଗରମ ନାଲି ଚା ପିଇଦେଲେ ଧାଁ ନିଦ ଭାଙ୍ଗିଯିବ।
ଓକେ, ତ ସାଙ୍ଗମାନେ, ଫାଇନାଲି ଆମର ଏବେ ଜଳଖିଆ ଖିଆ କି ସରିଲା। ଆଉ ଆଜି କାମ ହବ କି ନାହିଁ କେଜାଣି, ଏଇ ଛତୁ ବାରି ସାରା ପାଣି ହେଇଯାଇଥିବ, ଗଲା ପୁଣି ଆଜି କାମ ବନ୍ଦ। ତଥାପି ଯେଉଁ ଭଳିଆ ଖରା ହେଇଛି, ମୋତେ ଲାଗୁଛି ଆଜି କାମ କରିବେ ବୋଲି। ତ ଚାଲନ୍ତୁ କାମ ଉପରୁ ଯିବା, ଦେଖିବା କାମ ହେଉଛି ନା ନାହିଁ। ବର୍ତ୍ତମାନ ଏବେ ଗୁଗୁଲୁ ଆସିଗଲାଣି ଟ୍ୟୁସନ୍। ଏତେବେଳେ ଯାଇ କ'ଣ କରୁଥିଲୁ? ଶୋଇଥିଲୁ?
କ'ଣ କରୁଥିଲୁ କହୁନୁ?
ବିନ୍ଦି ତ ଆଗରୁ ଆସିଥିଲା, ଏବେ ଗୁଗୁଲ ଆସିଗଲାଣି।
ବଇଥିଲୁ।
ବଇଥିଲା। ତ ମୁଁ ଆସି ଟିକେ ଗୁଗୁଲୁ ସାଙ୍ଗରେ ବସିଯାଇଛି। ଗୁଗୁଲଟା ଆମର ହେଉଛି ମେନ୍ ଟୋକା। ଆଉ ତାପରେ ପାଠ ଟିକେ ପଢୁଛି, କିନ୍ତୁ ଦୁଷ୍ଟ ତ ହେଉଛି, ଆଉ କ'ଣ କରିବା। ଆଉ ପୁରା ଗୁଣ୍ଡା ଗୁଣ୍ଡା, ଇଏ ପୁରା ଗୁଣ୍ଡା। ଦେଖିପାରୁଥିବେ, ଏ ଟୋକା ହେଉଛି ଗୁଣ୍ଡା। ତ ଗୁଣ୍ଡା ଆ ନାଁ ମୁଁ ଦେଇଦେଇଛି ଗୋଟେ ନୂଆ ନାଁ, ଆ ନାଁ ହେଉଛି ଗୁଣ୍ଡା ଗୁଗୁଲୁ। ଦେଖ କେମିତି ତଳକୁ ଏବେ ମୁହଁ କରିଦେଉଛି ଗୁଣ୍ଡା କଥା କହିଲା ବେଳକୁ। ହଉ, ସବୁ ଆମେ ଇଏ ତ ପାଠ ପଢ଼ିବେ, ଆଉ ମୁଁ ଚାଲିଲି ବର୍ତ୍ତମାନ ଏବେ କାମକୁ। ମୋବାଇଲ ବସିବ ଚାର୍ଜରେ, ସମସ୍ତେ ସମସ୍ତଙ୍କ କାମରେ ଲାଗିଯିବେ, ପୁଣି ଆସିଲେ ଯାଇ ଦେଖାହବ ଆଉ।
A few moments later.
Okay ସାଙ୍ଗମାନେ, ତ ଫାଇନାଲି ଆମେ ଏବେ କାମ ସାରି ଆସିଗଲୁ ଘରକୁ, ମାନେ ଜଳଖିଆ ଖାଇବା ପାଇଁ। ମୋର ଜଳଖିଆ ମାନେ ଆପଣମାନେ ତ ଜାଣିଥିବେ ଆଉ କ'ଣ, ଆଉ ପଖାଳ। ମୁଁ ଶୁଣିବାକୁ ପାଉଛି କ'ଣ ଆଜିକାଲି ପଖାଳ ଦିବସ।
ପଖାଳ ଦିବସ ହେଲା କିଛି ନାହିଁ ଯେ, ପଖାଳ ଦିବସ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପଖାଳ ଆଜି ଦୁଇଟା ମସ୍ତ କି ଖିଆ ହେବ। ଏମିତିରେ ତ ସବୁଦିନ ମୋର ପଖାଳ ଦିବସ, କାରଣ ମୁଁ ବର୍ଷକ 12 ମାସ ଯାକ ପଖାଳ ଖାଏ। ତ ଆଜି ପଖାଳ ଦିବସ, ପଖାଳ ଦିବସରେ ବି ଖିଆ ହେବ ପଖାଳ। ଆଉ ତ ଫାଇନାଲି ଆଜି ଗୋଟେ ନୂଆ ଲୋକେସନରେ ଖାଇବା ପାଇଁ ବସିଛି। ଦେଖିପାରୁଥିବେ, ଆମର ଗୋଟେ ଟିଣା ଘର। ଏଇ ଘର ସବୁ ଆମର ସାଇକେଲ ଫାଇକେଲ ରୁହେ। ତ ଏଇ ଘର ଆଗରେ ମୁଁ ବସିଛି ଖାଇବା ପାଇଁ। ଆଜି ଆମର ହେଇଛି, ଆଜି ଆଉ କହିବିନି, ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ତ ବର୍ତ୍ତମାନ ଆସିଯାଇଛି ଆମର ପଖାଳ ଭାତ, ସୋୟାବିନ୍ ବଡ଼ି ଭଜା, ପକୁଡ଼ି, ଭେଣ୍ଡି ଭଜା। ଆଉ ଏମିତିରେ ତ ବି ଆମର ସବୁବେଳେ ପଖାଳ ଖିଆ ହେଉଛି। ଆଉ ଆଜି ପଖାଳ ଦିବସ, ଆଜି ଦବେଇକି ପଖାଳ ଖାଲି ଖାଇ ଚାଲନ୍ତୁ। ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି କ'ଣ? ପଖାଳ। ଯୁଆଡ଼େ ଗଲେ ବି ଜାଣିଛନ୍ତି ସମସ୍ତେ, ଓଡ଼ିଆ ଟୋକାମାନେ ପଖାଳ ଖାଇବା କଥା ଖାଉଥିବ। ଆଉ ମୁଁ ବି ଆଜି ଜାଣିନଥିଲି ପଖାଳ ଦିବସ ବୋଲି, ଏଇଠି ଆସିକି ଏବେ ଜାଣୁଛି। ନହେଲେ ଆଉ ଟିକେ ଭଲ କି ପଖାଳ ଆଇଟମ୍ ଟିକେ ହେଇଥାନ୍ତା। ଛାଡ଼, ସେ ହେଇଗଲାଣି ହେଇଗଲାଣି, ଆଉ କାମ କଥା କ'ଣ କରିବା। ଆଉ ମନେ ନାହିଁ କ'ଣ, ମୁଁ ଜାଣିନଥିଲି। ମାନେ ମୋ ଭଉଣୀ ମୋତେ ଦେଖିକି କହିଲା କି ଭାଇ, ଆଜି ପଖାଳ ଦିବସ ବା। ମୁଁ କହିଲି, ମାନେ ଆମର ମେନ୍ ଦିନଟା ଆଜି, ତୁ ମୋତେ ଆଉ ଆଗରୁ କହିନଥିଲୁ? କହିଲା, ମୁଁ ବି ଏବେ ଜାଣିଲି। ମୁଁ କହିଲି, ମୁଁ ବି ଏବେ ଜାଣିଲି। ସକାଳୁ ତ ମୋବାଇଲ ଫୋବାଇଲ ଦେଖା ହେଇନି, କାଲି ଲାଇନ୍ ବି ନଥିଲା। ତ ସକାଳୁ ଯେଉଁ ବର୍ଷା ହେଉଥିଲା, ଲାଇନ୍ ପଳେଇଥିଲା। ଏବେ ଯେମିତି ଖରା ହେଉଛି, ଯେମିତି ଖରା ଦିନ ଖରା ଭଳିଆ, ସେମିତିରେ ତ ବି ଏଇଟା ଖରା ଦିନ। ପଖାଳ ଦିବସରେ ଖିଆ ହେବ ଏବେ ମସ୍ତ ପଖାଳ। ତ ଚାଲନ୍ତୁ, ଆଉ ସମ୍ଭାଳି ହେଉନି, ଷ୍ଟାର୍ଟ କରିଦେବା। ପଖାଳ, ସୋୟାବିନ ବଡ଼ି, ପକୁଡ଼ି, ଭେଣ୍ଡି ଭଜା, ଅଲଗା ପ୍ରକାର ପୁରା। ଆଉ ଆମର ପଖାଳ ଦିବସ ସ୍ପେଶାଲ ପଖାଳ ତୋରାଣୀ, ମାନେ ଯେଉଁଟା ସବୁଠାରୁ ମେନ୍ ଜିନିଷ। ଓଃ, ପୁରା ଶାନ୍ତି। ଏତେ ଛୋଟ ଛୋଟ ପୋଟଳ, ପୁରା ଛୋଟ ଛୋଟ ପୋଟଳ। ପୋଟଳ ଏବେ ନୂଆ ନୂଆ ମାର୍କେଟକୁ ଆସିଛି ତ ସେଇଆ। ଆଉ ପୁରୁଣା ହେଇଗଲେ କୋବି ଅବସ୍ଥା ହେବ, କେହି ପଚାରିବେନି, ବୁଝିଲୁ। ପଖାଳ ସାଙ୍ଗକୁ ଆଜି ମେନ୍ ଜିନିଷ ହେଇପାରିଲାନି, ଶାଗ ଭଜା ଟିକେ ହେଇପାରିଲାନି, ବଢ଼ିଚୁରା ଟିକେ ହେଇପାରିଲାନି ପଖାଳ ଦିବସରେ। ସେଥିପାଇଁ ମନଟା ଦୁଃଖ। ଏମିତିରେ ବି ତ ଆମର ସବୁବେଳେ ପଖାଳ ଖିଆ ହେଉଛି, ଆଉ ଆଜି ପଖାଳ ଦିବସ ମାନେ ଆହୁରି ଖୁସି ହେଇ ପଖାଳ ଖାଇବା କଥା। ଆଉ ସରିଗଲାଣି, ଆଉ ଶାଗଟା ନାହିଁ, ବଡ଼ିଚୁରା ନାହିଁ, ସେ ଟିକେ ମନ ଦୁଃଖ ହେଲା। ଆଉ ମାଛଟା ଆଜି ତ ସୋମବାର, ମାଛ ଆସିବନି, ନହେଲେ ମାଛ ହେଇଥିଲା ଆହୁରି ଉଡ଼ିଥାନ୍ତା ପୁରା ଅଲଗା ପ୍ରକାର। ବୋରେଇ ତ ସାଂଘାତିକ। ଆଉ ଆଜି ପଖାଳ ଦିବସରେ ପଖାଳ କଂସା ପୁରା ଖାଲି, ମାନେ ତୋରାଣୀ ତରକାରୀ ସବୁ ପିଇ ପୁରା ସଫା କରିଦେଇଛି ପୁରା। ଦେଖିପାରୁଥିବେ, ଆଉ କିଛି ନାହିଁ, ରଖିନି, ପାଣି ତରକାରୀ ପିଇ ଦେଇଛି। ଯାହା ହଉ, ଆଜି ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ଦିନ ତ ପଖାଳ ଦିବସ। ପଖାଳ ଆଜି ମନ ଭରି ଖାଆନ୍ତୁ। ଆଉ ଆମର ଖାଇବା ପିଇବା ସରିଲା, ଆମେ ଟିକେ ରେଷ୍ଟ ନେଇ, ଆମେ ତ ଭାଇ ମୂଲିଆ ଲୋକ, ଚାଲୁ ଆମେ ବର୍ତ୍ତମାନ ଏବେ କାମକୁ। ଓକେ ସାଙ୍ଗମାନେ, ତ ଫାଇନାଲି ପଖାଳ ଦିବସରେ ପଖାଳ ଖାଇସାରି ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ନିଦଟା ଲାଗିଯାଇଛି। ଅଧଘଣ୍ଟା ରେଷ୍ଟ ନେବା କଥା, 40 ମିନିଟ୍ ହେଇଗଲାଣି। ଆଜି ଟିକେ ଶୁଣିବା ପାଇଁ ପଡ଼ିବ, ଆଉ କ'ଣ କରିବା। ସେମିତି ଗଡ଼ୁଥିଲି ଟିକେ ଖଟ ଉପରେ, ନିଦ ଲାଗିଯାଇଛି। ସାଇକେଲ ପୁରା ଉଡ଼େଇଛି ଜୋରେ। ଦେଖାଯାଉ ଆଜି କ'ଣ ହେଉଛି।
A few moments later.
ଆଉ କାଳିଆ, କାମ ସରିଲା, ଯିବା। ଆଉ କାଲି ଦେଖା ହବ ଆଉ। ହଁ।
ଆସୁନା କରିଲେ।
ହଉ, କାଲି ଦେଖା ହବ। ହଉ। ହୁଁ, ନାଇଁ, ଦେଖି ଯାଏ, ଗୋଟେ କାଦୁଅ ହେଇଯିବ, ଚକା ପଶି ଦବିଯିବ। ହଉ। ଓକେ ସାଙ୍ଗମାନେ, ତ ଫାଇନାଲି ଆମେ ଏବେ କାମ ସାରି ଆସିଗଲୁ ଘରକୁ। ଆଉ ମେଘ ବି ଆସିଲାଣି, ମେଘ ବି ବୋଧେ ଲାଗୁଛି ପୁଣି ପକେଇବ, ପୁରା କଳା ହାଣ୍ଡିଆ କରିକି ଆସିଲାଣି। ଯାଉଛି, କାଳେ ଲାଇନ୍ଟା ପଳେଇବ, ଆଗ ଗାଧେଇ ପଡ଼େ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ବୋଉ, ଜୋର ମେଘ ଆଇଲାଣି। ଓହୋ, ମେଘ ପୁରା କଳା ହାଣ୍ଡି କରିକି ଆଇଲାଣି, ଗାଳିବ ପକେଇ ଏବେ।
ଅନ୍ଧାର କରିଦେଲାଣି ବା।
ହଉ, ତାହେଲେ ଆମେ ଆମର ଖାଇବା। ପଖାଳ ଦିବସ ତ ଆଜି ଭିଡ଼େଇ ପୁରା ପଖାଳ ଖିଆ ହେଲା। ଆଉ ଆମର ଏବେ ହେଇଛି ଭାତ, ଡାଲମା, ପୋଟଳ ଆଉ ସୋୟାବିନ୍ ବଡ଼ି, ଆଳୁ ପଡ଼ି ଟିକେ କଷା ଭଳିଆ। ଆଉ ତ ଦେଖିପାରୁଥିବେ, ଭାତ, ଡାଲମା, ପୋଟଳ, ସୋୟାବିନ୍ ବଡ଼ି, ଆଳୁ କଷା ଟିକେ। ଆଉ ପଖାଳ ଆଜି ନାଦିକି ଖାଇ ଦେଇଥିଲି, ଆଉ ଭୋକ ବି ଟିକେ କରୁନି। ଯାହାହେଲେ ବି କାମରେ ଆଇଛି, ଖାଇଦେବା ଟିକେ। ଆଉ ତରକାରୀଟା ଭଲ ହେଇଛି। ମେଘ ହବ ବୋଧେ, ଆଇଲାଣି ପୁରା କଳା ହାଣ୍ଡି କରି।
ତ ଫାଇନାଲି ଆମର ଏବେ ଖିଆଖି ସରିଲା। ଆଉ କାମରୁ ଆସିଲା ବେଳେ ମାନେ ଖରା ମାନେ ପ୍ରବଳ ଜୋର ହେଇଥିଲା। ମାନେ ଏବେ ପାଗ ଦେଖିପାରୁଥିବେ ପଛପଟେ, ରୁହନ୍ତୁ ଦେଖାଉଛି, ଦେଖିପାରୁଥିବେ ଅବସ୍ଥା ପୁରା ଖରାପ ହେଇ ହେଇ ଆସିଲାଣି। ଗାଳିବ ଏବେ ଭାଇ ପୁରା ଅଲଗା ପ୍ରକାର ପକେଇ ଟୋପାଏ ଟୋପାଏ ପୁଣି ପକେଇଲାଣି, ଗାଳି ପକେଇବ ଏବେ। ଯିବା ବର୍ତ୍ତମାନ ଆମେ ଟିକେ ଏବେ ରେଷ୍ଟ ନେଇଯିବା। ଗାମୁଛାଟା ଆଣି ସାଇକେଲ ଉପରେ ପକେଇଦେ। ହଁ, ସେ ସାଇକେଲ ଉପରେ ପକେଇଦେ। ହଁ, ଯୋଉଠି ଥୋଉଛୁ ତ। ଲାଇନ୍ ପଳେଇଲା ନା ଅଛି? ଲାଇନ୍ ଅଛି। ଟିଭି ଫିଭି ବନ୍ଦ କରିଦେଲି ବୋଧେ ନା? ଫ୍ୟାନ୍ ବି ବନ୍ଦ କରିଦେବୁ। ହଁ, ନହେଲେ ପୁଣି ପୋଡ଼ି ପାଡ଼ି ଯିବ, ପୁଣି ଅସୁବିଧା। ଇଏ ଆଇଲାଣି ମାନେ ମୋତେ ଲାଗୁଛି ଗାଳିବ ପକେଇ। ପୁଣି ଅଧଘଣ୍ଟା ଖଣ୍ଡେ ଗାଳିବ, ଘଣ୍ଟାଏ ଖଣ୍ଡେ, ଆଉ ସକାଳ ଭଳିଆ ଆଉ। ହଉ ଚାଲୁ, ସେ ତ ହଉଛି ହବ, ଆଉ କିଏ କ'ଣ କରିପାରିବ ଆଉ। ତ ଚାଲନ୍ତୁ ଯିବା, ରେଷ୍ଟ ନେବା।
A few moments later.
Okay, ତ ଶୋଇକି ଉଠୁ ଉଠୁ ଆମର ଟିକେ ଲେଟ୍ ହେଇଗଲା। ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 5:30। ଆଉ ବର୍ଷା ପକେଇଛି, ବେଶୀ ଜୋର ପକେଇନି, ଅଳ୍ପ ଟିକେ ଟିକେ ପକେଇଛି। ପାଗଟା ବି ଆମର ଏବେ ଫିଟିଲା ଫିଟିଲା ଜଣାପଡ଼ୁଛି। ଶୋଇକି ଉଠି ସାରି ଆଉ ଆଜି ବିଲ ଆଡ଼େ ଟିକେ ଯାଇ ହେଲାନି, ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ଆମର ନଈ ଆଡ଼େ ଆଜି ବୁଲିବା ପାଇଁ। ପାଗଟା ଦେଖିପାରୁଥିବେ କେମିତିଆ, ଆଉ ବର୍ଷା ପାଗ ବୋଲି ଜଣାପଡ଼ୁନି, କାରଣ ଏପଟ ଆକାଶଟା ପୁରା ଫିଟିଗଲାଣି। ୱାଓ, କି ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ଅଲଗା ପ୍ରକାର ଲାଗୁଛି ପୁରା ଆକାଶ, ଦେଖିପାରୁଥିବେ ଅଲଗା ପ୍ରକାର। ୱାଓ, ଖାସ କରି ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ପୁରା ସିନେରୀ ଅଲଗା ପ୍ରକାର। ୱାଓ, ଆଉ ଗୋଟେ କଥା ବିଶ୍ୱାସ କରିବେନି, ମୁଁ ନଈ କୂଳେ ଯାଇ ବସିଥିଲି, ଭିଡ଼ିଓଟା ଅପଲୋଡ଼ ମାରିଦେଇଛି, ଅଧଘଣ୍ଟା ଭିତରେ ଅପଲୋଡ଼ ହେଇଛି 2 MB, ମାନେ 2 MB। 1 GB video ହେଲାଣି, ଅପଲୋଡ଼ ହେଇଛି 2 MB। ମାନେ ଆଉ 5 ମିନିଟ୍ ଅଛି 6ଟା ବାଜିବା ପାଇଁ, ଭିଡ଼ିଓ କେତେବେଳେ ଅପଲୋଡ଼ ହେବ? ସେଥିପାଇଁ ଆମର ଦେଖିପାରୁଥିବେ ଛକ ପାଖକୁ ପଳେଇ ଆସିଲି। ଟାୱାର ଦେଖିପାରୁଥିବେ ପଛପଟେ, ନେଟ୍ ପୁରା ଗୁଳି ରକମ ଚାଲିବ। ତ ସାଗର ଏଠି ବି ବସିଛି, ଦେଖିପାରୁଥିବେ। ତ ସାଗର ଏଠି ବସି ତାର କ'ଣ ମୋବାଇଲ ଦେଖୁଛି, ଆଉ ମୁଁ ବି ଆସି ଟିକେ ବସିଗଲି। ସାଗର ଲାଜ କରୁଛି, ଛାଡ଼ନ୍ତୁ। ଏଡିଟ୍ ଆସିଲା ପରେ ଯାଇ ଅପଲୋଡ଼ିଂ ସ୍ପିଡ଼ ଟିକେ ବଢ଼ିଲା, ନହେଲେ ପୁରା ଧୀରେ ଧୀରେ ଅପଲୋଡ଼ ହେଉଥିଲା, ଯେମିତି ପୁରା ଯେମିତି ଟୋଟାଲ ଏଠି ଗାଁରେ କେଉଁଠି ଟାୱାର ନାହିଁ ସେଇଭଳିଆ। ନଈକୂଳ ନେଟ୍ଟା ଚାଲିବନି, ନଈକୂଳ ନେଟ୍ ବି ଚାଲୁନି। ଆଉ 2 MB upload ହେଇଛି ଅଧଘଣ୍ଟା ଭିତରେ, ମାନେ କେତେ ସ୍ଲୋ ନେଟ୍ ଜାଣିପାରୁଥିବେ। ଇରେ ସାଗର, କ'ଣ ବା 2 MB ଜମା ଅପଲୋଡ଼ ହେଇଛି ଅଧଘଣ୍ଟା ଭିତରେ, ମୋ ମୁଣ୍ଡ ଖରାପ ଦେଖିକି। ମୁଁ ଭାବିଲି ଅପଲୋଡ଼ ହେଇସାରିବଣି, ମୁଁ ଆଇଛି ଆଡ଼େ ଇଏ ପବ୍ଲିକ୍ କରିବି, ସେ ଶଳା ଦେଖିଲା ବେଳକୁ ମୂଳରୁ ଅପଲୋଡ଼ ହିଁ ହେଇନି। ଏ ସତ କଥା, ସେଇ ବିଲ ମଝିରେ ଯେଉଁ ଭଳିଆ ଚାଲୁଛି, ସେ ପୋଲ ଉପରେ କେଉଁଠି ଚାଲୁନି, ହାତ ମାରୁ ମାରୁ ଗୁଳି ହେଇଯାଉଛି ପୁରା। ବୋ ଦେ ବା ଟିକେ କ'ଣ ସନ୍ଧ୍ୟାବେଳେ ଚୁଡ଼ା ଦିଟା ଦେ। ବର୍ତ୍ତମାନ ଏବେ ସନ୍ଧ୍ୟାବେଳେ ଆମର ଜଳଖିଆ ଟିକେ ଚୁଡ଼ା ଭଜା। ବୋଉ, ମେଘ ପକେଇଥିଲା ଆଉ ମୁଁ ଶୋଇଲା ପରେ ଅଳ୍ପ ଅଳ୍ପ ନା? ମୁଁ ସେଇଆ ଭାବୁଥିଲି ବା, କାରଣ ଝାପ୍ସା ଝାପ୍ସା ଖାଲି ଛିଞ୍ଚିଲା ଭଳିଆ ଲାଗୁଥିଲା, ବେଶୀ ଜୋରେ ହେଇନି ବୋଧେ। ଚୁଡ଼ା ଭଜା। ତ ବର୍ତ୍ତମାନ ଆମର ଆସିଗଲା ନାଲି ଚା। ଏବେ ପ୍ରବଳ ତାତିଯିବେ, ଜାଣିନଥିଲି। ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ କେ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।